କ୍ରାଇମ୍ ସ୍ପଟ୍ରେ ବ୍ୟାରିଗେଟ୍ ଲାଗିଛି, ତାମାନେ ପୋଲିସ ଆଗରୁ ଆସି ସର୍ଚ୍ଚ କରିସାରିଛନ୍ତି। ମେ ବି କିଛି ପ୍ରୁଫ୍ ମିଳିବ କି ନାହିଁ ଡାଉଟ୍। ନାଇଁ ନାଇଁ, ମୁଁ ଥରେ ଟ୍ରାଏ କରି ଦେଖେ, ଯଦି କିଛି ମିଳିଯାଇପାରେ। ହଁ, ନାଇଁ ନାଇଁ, ଏମିତି ହେଇନଥିବ। ବିବେକ ବାବୁ ଏ ପାହାଡ଼ର ତଳକୁ ପଡ଼ିନଥିବେ। ମତେ ଲାଗୁଛି ଆଉ କିଛି ହେଇଛି। କିନ୍ତୁ ସେ ସ୍ତ୍ରୀ ଲୋକ କିଏ ଯିଏ ବିବେକ ବାବୁଙ୍କ ସହ ଝଗଡ଼ା କରୁଥିଲେ? ମୁଁ ଦେଖିଥିଲି ବିବେକ ବାବୁ ସୁଗନ୍ଧାଙ୍କ ହାତ ଧରି ଟାଣି ଟାଣି ଆଣୁଥିଲେ। ତାହେଲେ ସେ ସ୍ତ୍ରୀ ଲୋକ କିଏ ଯିଏ ବିବେକ ବାବୁଙ୍କ ସହ ଝଗଡ଼ା କରୁଥିଲା? ଆଉ ବିବେକ ବାବୁ ହଠାତ୍ ଗାୟବ କୁଆଡ଼େ ହେଇଗଲେ? ଏମିତି ହେଇନି ତ ବିବେକ ବାବୁଙ୍କର ବ୍ଲଡ ସୁଗାର ଲୋ ହେଇଯାଇଛି ଆଉ ସେ ଏଇଠି କୋଉଠି ବେହୋସ ହେଇ ପଡ଼ିଯାଇଥିବେ? ବିବେକ ବାବୁ, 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 ବିବେକ ବାବୁ! କେକ୍? ବିବେକ ବାବୁ ଏଠିକି କେକ୍ କାହିଁକି ନେଇକି ଆସିଥିଲେ? ଏଠି ସବୁ କଣ ହେଇଛି? ହେ ଭଗବାନ, ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି।
ଚୌଧୁରୀ ବାବୁଙ୍କ ଫୋନ୍ ବି ଲାଗୁନି। ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନ ଘରକୁ ବି ଆସିଲେନି। କେଜାଣି ବିବେକ ବିଷୟରେ କିଛି ଖବର ମିଳିଲା କି ନାହିଁ। ବିବେକ, ତୁ ତୋ ମମିକି କାହିଁକି ଏମିତି ହଇରାଣ କରୁଛୁ ବାବା? ତୁ ଜାଣିଛୁ ନା ବାବା, ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୋ ନିଶ୍ୱାସ ଅଟକି ଯାଏ। ତୁ କାହିଁକି ତୋ ମମିର ଜୀବନ ନେବାକୁ ବସୁଛୁ? ତୁ ଫେରିଆସ ବାବା, ତୁ ଜଲ୍ଦି ଘରକୁ ଫେରିଆସ।
ମମି, ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ବିବେକ ଜଲ୍ଦି ଘରକୁ ଫେରି ଆସିବେ। ମୋତେ ମୋ ସିନ୍ଦୁର ଆଉ ଭୋଳା ବାବାଙ୍କ ଉପରେ ପୁରା ଭରସା ଅଛି। ଭୋଳା ବାବା ବିବେକଙ୍କର କିଛି ବି କ୍ଷତି ହେବାକୁ ଦେବେନି। ଆପଣ ଜମା ଚିନ୍ତା କରନ୍ତୁନି। ଚାଲନ୍ତୁ, ରୁମ୍କୁ ଯିବେ, ଚାଲନ୍ତୁ।
ନାଇଁ ସୁଗନ୍ଧା, ମୋ ପୁଅ ଘରକୁ ନ ଫେରିବା ଯାଏ ମୋ ଆଖିକି ନିଦ ଆସିବନି।
ମାମା, ମାମା, ତମେ କୋଉଠି? ମାମା!
ଏ ମା ଝିଅ ଦି ଜଣ ଯାକ ମୋ ପୁଅର ଜୀବନଟା ପୁରା ନଷ୍ଟ କରିଦେଲେ। ମୁଁ ଏବେ ୟା କଥା ବୁଝୁଛି।
ମାମା!
ଏଇ
ଜେଜେମା, ମାମା କାହାନ୍ତି?
ମୁଁ ବି ତାକୁ କେତେବେଳୁ ଖୋଜୁଛି, କୁଆଡ଼େ ଗଲା କେଜାଣି। ଚାଲ ମୋ ସାଙ୍ଗରେ ଚାଲ।
ବିବେକ! ହେ ଭଗବାନ, ମମି କେବଳ ସନ୍ଦେହ କରି ସୁନୟନା ଆଉ ତା ଝିଅକୁ ଏମିତି ଦଣ୍ଡ ଦେଉଛନ୍ତି। ଯଦି ସତ ଜଣା ପଡ଼ିଯାଏ ତାହେଲେ ସେ ତ ମୋତେ ଜୀବନ ମାରିଦେବେ।